୬ ବର୍ଷ ହେଲା ସରୁନି କୁଟିଙ୍ଗଗୁଡା ପୋଲ ନିର୍ମାଣ। ରାୟଗଡ଼ା ଜିଲା କାଶୀପୁର ବ୍ଲକ କୁଟିଙ୍ଗଗୁଡା ପୋଲ ୬ ବର୍ଷ ହେଲା ସରୁନି, ଅଧାପନ୍ତରିଆ ଅବସ୍ଥାରେ କାମ ପଡ଼ିରହିଛି। ତେଣୁ ଲୋକେ ଯାତାୟତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବର୍ଷା ଦିନ କାଦୁଅ ଥିବା ଯୋଗୁଁ ଲୋକେ ବହୁତ ଅସୁବିଧା ଭୋଗୁଛନ୍ତି। ଏନେଇ ବିଗତ ଦିନ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରି ବୁଝିଥିଲୁ। ସେ କହିଥିଲେ ଯେ ପୋଲର ଡିଜାଇନ ପରିବର୍ତ୍ତନ କରାଯିବା ପରେ ଏହା ଅନୁମୋଦନ ପାଇଁ ପଠାଯାଇଛି, ଅନୁମୋଦନ ପରେ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଥିଲେ। ଏହି କାମ ୨୦୧୬ରେ ପୂର୍ତ୍ତ ବିଭାଗ ପକ୍ଷରୁ କାଶୀପୁର ବ୍ଲକ ତୟାପୁଟ ଅଧୀନ କୁଟିଙ୍ଗଗୁଡା ଉପରେ ପୋଲ ନିର୍ମାଣ କାମ ଆରମ୍ଭ ହୋଇଥିଲା। ସେ ସମୟରେ ଏହି କାମ ପାଇଁ ୩କୋଟି ୬୭ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ହେଲେ ଏହି କାମ ବର୍ଷେ ମଧ୍ୟରେ କାମ ସରିବା ପାଇଁ ଟେଣ୍ଡର ହୋଇଥିଲା, କିନ୍ତୁ ୬ ବର୍ଷ ପରେ ମଧ୍ୟ ସେହି କାମ ସମ୍ପୂର୍ଣ୍ଣ ହୋଇପାରୁନି। ଅନ୍ୟପକ୍ଷରେ ନଦୀ ଉପରେ ଦେଇ ବହୁ ପୁରାତନ ପୋଲ ରହିଛି। ସେହି ପୁରାତନ ପୋଲ ଉପରେ ଦେଇ ବହୁ ଭାରିଯାନ ଯାତାୟାତ କରୁଛି। ଯଦି କୌଣସି କାରଣବଶତଃ ଏହି ପୋଲ ଭାଙ୍ଗିଯାଏ, ତାହେଲେ କାଶୀପୁର ବ୍ଲକକୁ ସମ୍ପୂର୍ଣ୍ଣ ଭାବରେ ଯାତାୟାତ ବନ୍ଦ ହୋଇଯିବ। ତେଣୁ ବିଭାଗୀୟ ଯନ୍ତ୍ରୀ ଯେଉଁ ସବୁ କହିଥିଲେ, କିଛି ଦିନ ବିତିଗଲା ପରେ ମଧ୍ୟ କାମ ଆରମ୍ଭ ହୋଇନାହିଁ। ତେଣୁ ନୂତନ ପୋଲ କାର୍ଯ୍ୟ ଶୀଘ୍ର ଶେଷ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରକାଶ ହେଉଥିବା ବେଳେ ତୟାପୁର ଗ୍ରାମବାସୀ ମଧ୍ୟ ଦାବି କରିଛନ୍ତି। କାମ ଅଧାରେ ଅଟକି ଥିବା ନେଇ ବିଭାଗୀୟ ଯନ୍ତ୍ରୀ ଯମୁନା ବେହେରାଙ୍କୁ ପଚାରିବାରୁ ସେ କହିଛନ୍ତି, ପୋଲର ଡିଜାଇନ ପରିବର୍ତ୍ତନ ଯୋଗୁଁ ଅନୁମୋଦନ ପାଇଁ ସରକାରଙ୍କ ନିକଟକୁ ପଠାଯାଇଥିଲା, ସେଥିପାଇଁ କାମ ବିଳମ୍ବ ଘଟୁଥିବା ପରେ ବର୍ଷା ପରେ କାମ ଶୀଘ୍ର ଆରମ୍ଭ କରାଯିବ ବୋଲି କହିଛନ୍ତି। ରାୟଗଡ଼ା ଜିଲ୍ଲା ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।